ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଓଡ଼ିଶାରେ ସୁନା ଖଣିର ସନ୍ଧାନ ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। କେନ୍ଦୁଝର ଜିଲ୍ଲାର ଗୋପପୁରରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଜଙ୍ଗଲରେ 100 ମିଟର ଗାତ ଖୋଳାଯାଇ ଚାଲିଛି ନମୁନା ସଂଗ୍ରହ। ଲୋକେ କହିଲେ, କେବେ ସରିବ କାମ? ନୟାଗଡ଼ ଫତେଗଡ଼ ରାମ ମନ୍ଦିରକୁ ନେଇ ବିବାଦ। ଜଙ୍ଗଲ ଜମିରେ ମନ୍ଦିର ନିର୍ମାଣ ଅଭିଯୋଗ କଲେ ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିନିଧି। ତଦନ୍ତ ପାଇଁ ଜିଲ୍ଲାପାଳ ଓ ଖଣି ବିଭାଗକୁ ଚିଠି। ମନ୍ଦିର କମିଟି ପକ୍ଷରୁ ଅଭିଯୋଗକୁ କରାଗଲା ଖଣ୍ଡନ। କହିଲେ, ରାଜନୀତି ପାଇଁ ଏସବୁ ମିଛ ଅଭିଯୋଗ। ବିଦ୍ୟୁତ ବିଭାଗର ଖାମଖିଆଲି ପାଇଁ ଯାଉଛି ଜୀବନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବ୍ରାହ୍ମଣୀ ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ହାରିଲେ 27 ବର୍ଷୀୟ ଯୁବକ। ଅସନ୍ତୋଷ ଜାହିର କଲେ ଗାଁ ଲୋକେ। ବିଭିନ୍ନ ସ୍ଥାନରେ କମ୍ ଉଚ୍ଚତାରେ ତାର ଝୁଲୁଥିବାର ଅଭିଯୋଗ। ସଫେଇ ରଖିଲେ ବିଭାଗୀୟ ଅଧିକାରୀ। କଲେଜ ହଷ୍ଟେଲ ଛାତ୍ରୀଙ୍କୁ ଡରାଉଛି ଭୂତ। ହଷ୍ଟେଲ ଛାଡ଼ି ପଳାଇଲେ ପିଲା। ରାତି ହେଲେ କିଛି ଛାତ୍ରୀ ପ୍ରଳାପ କରୁଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ରୋତ କଲେଜରୁ ଆସିଲା ଅଭିଯୋଗ। ଗୁଣିଆ ଡାକି ପୂଜା କରାଇଲେ ପ୍ରିନ୍ସିପାଲ। ପ୍ରଶ୍ନ ଉଠାଇଲେ ଜଗୁଆଳି। ଚାରୋଟି ବ୍ଲକ ଉପନିର୍ବାଚନରେ ଫଳାଫଳ ବରାବର। ନୟାଗଡ଼ ଭାପୁର ଓ ନବରଙ୍ଗପୁର ରାଇଘର ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ସେପଟେ ବିଜେପିର ସମର୍ଥିତ ପ୍ରାର୍ଥୀ କବ୍ଜା କଲେ ଖଲିକୋଟ ଅଧ୍ୟକ୍ଷ ଓ ବୌଦ୍ଧ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର ପରେ ଆମେ ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଗୋପପୁର ଗାଁରେ, ଯେଉଁଠି ଦୀର୍ଘ ବର୍ଷ ହେବ ସୁନା ଖଣିର ନମୁନା ସଂଗ୍ରହ କାର୍ଯ୍ୟ ଚାଲିଛି। ତେବେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବେ ସୁନା ଖଣି ଆରମ୍ଭ ହେବ ତାକୁ ଚାହିଁ ରହିଛନ୍ତି ସେଠାକାର ଲୋକେ।
ଏ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଗୋପପୁର ଗାଁ, ଯେଉଁଠି ସୁନା ଖଣିର ସନ୍ଧାନ ମିଳିବା ପରେ ଚାଲିଛି ନମୁନା ସଂଗ୍ରହ। ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଜାରି ରହିଛି ଛାନଭିନ। ଜଙ୍ଗଲର 1.5 କିଲୋମିଟର ବ୍ୟାସାର୍ଦ୍ଧରେ 100 ମିଟର ମାଟି ଭିତରେ ଗାତ ଖୋଳା ସରିଛି। ସେଥିରୁ ନମୁନା ସଂଗ୍ରହ କରାଯାଉଛି। ଗତ 2 ବର୍ଷ ଭାରତ ସରକାରଙ୍କ ଦ୍ୱାରା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଚାଲିଥିବା ଏ ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏଟା ହେଲା ଆମର ନାଁ ହେଉଛି ସୁନାଖଣି, ନାଁ ସୁନାଖଣି ଜଙ୍ଗଲଟା। ଆଉ ଏଇନା ସର୍ଭେ ଏଠି ଆମେ କାମ କରୁଛୁ। ଏଠି ସୁନା ମେସିନ୍ ଲାଗିଛି ସବୁ, ଏଠି ଆମେ କାମ କରୁଛୁ। ଆଉ ହେଇଗଲାଣି 3 ମାସ। ଆଉ ଏଠି ସୁନା ପାଇଁ ସବୁ ବୋରିଂ ଚାଲିଛି। ତାପରେ ମାପ ହେଲାଣି, 2 3 ଜାଗା ମେସିନ୍ ଉଠିଲାଣି। କେଉଁ ଜାଗାରେ 30 ଫୁଟରେ ବି ସୁନା ବାହାରୁଛି, କେଉଁଟାରେ 20 ଫୁଟରେ ବି, କେଉଁଟା 50 ଫୁଟରେ ବି, ଏଭଳିଆ ସର୍ଭେ ଚାଲିଛି।
ଏଠି ଆମର ଜଳଡିହା, ଗୋପପୁର ଆଉ ଅଡ଼ାଳେଇ ମଝିରେ ଗୋଟେ ସୁନା ଖଣିର ସନ୍ଧାନ ଆଗରୁ ସରକାର ପାଇଛନ୍ତି। ଆଗରୁ ବି କାମ ଚାଲୁଥିଲା, ଲୋକ ଆସି କାମ କରୁଥିଲେ, ସୁନା ବି ବାହାରିଛି, ଆମେ ଭଲକି ଜାଣିଛୁ। ବର୍ତ୍ତମାନ ବି ଲୋକ କାମ କରୁଛନ୍ତି। ଏଇଟା ଯଦି ଆହୁରି ଉନ୍ନତ ଧରଣର ଯଦି କରାଯାଆନ୍ତା, ବହୁତ ଲୋକ ଏ ଆମର ଅଧ୍ୟୁଷିତ ଅଞ୍ଚଳ ଆଦିବାସୀ ଲୋକମାନେ ସବୁ ଉପକୃତ ହୁଅନ୍ତେ କାମ କରିକି।
ତରମାକାନ୍ତ ଅଞ୍ଚଳ ଯାହା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ଏବେ ତାହା ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳର ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। 80 ଦଶକରୁ ଏହି ଅଞ୍ଚଳରେ ସୁନାଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇ କିଛି ବର୍ଷ ଯାଏ ବନ୍ଦ ଥିଲା। ହେଲେ ଗତ 2 ବର୍ଷ ଧରି ପୁନର୍ବାର ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିଛି। ଭାରତ ସରକାରଙ୍କ ଦ୍ୱାରା ତ୍ୱରାନ୍ୱିତ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଆଶାର ସଞ୍ଚାର ହୋଇଛି। ସୁନାଖଣି ହେଲେ ଜଳଡିହା ଏବଂ ଗୋପପୁର ଗାଁ ସହ ସମଗ୍ର ବାଂଶପାଳ ବ୍ଲକବାସୀଙ୍କ ଆର୍ଥିକ ଅଭ୍ୟୁଦୟ ଘଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେତେବେଳେ ଆଜ୍ଞା ଏଇ ବୋରିଂ ବି ଚାଲିଥିଲା, ଆଉ ତାପରେ ସେଇଠୁ ବାହାରୁଥିଲା ମାଲ ଯାହା ହେଉଛି ହେମଦସ୍ତାରେ କୁଟିକିରି ଆମର ଇଏ ସେଇଟା ସର୍ଭେ ଚାଲିଥିଲା, ନିଆଯାଉଥିଲା। ସର୍ଭେ ବୋଲି ତ କହୁଛନ୍ତି ଆଜ୍ଞା, ପରଫେକ୍ଟ ଆଉ ଠିକ୍ଟା ଆମେ ଜାଣିନି। ସର୍ଭେ ବୋଲି ଲୋକ କାମ କରୁଛନ୍ତି, ଆଜି ବାହାରିବ ଭଲ, କାଲି ହେବ, ଏମିତି।
ବାଁସପାଳ ବ୍ଲକ ଜଳଡିଆ ଗାଁରେ ଏବେ ସୁନା ଖଣିର ସନ୍ଧାନ ମିଳିଛି।
ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଠାରେ ବର୍ଷାଧିକ କାଳ ସର୍ଭେ କାମ ଜାରି ରହିଛି। ଆଶା ରହିଛି ନିକଟ ଭବିଷ୍ୟତରେ ଏଠାରେ ସୁନା ଖଣି ପ୍ରତିଷ୍ଠା ହେବ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଜଳିଡିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ପାଇଁ ଲୋକଙ୍କର ଜୀବନ ଯାଉଥିବାର ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଭିନ୍ନ ଅଞ୍ଚଳରେ କମ୍ ଉଚ୍ଚତାରେ ବିଦ୍ୟୁତ ତାର ଝୁଲି ରହିଛି। ନିକଟରେ ବାଡ଼ିରେ ପରିବା ତୋଳୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି 27 ବର୍ଷୀୟ ଯୁବକ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
ଏ ଲୁହ ହେଉଛି ଗୋଟିଏ ମାର, ଭାଇର ଓ ଗ୍ରାମବାସୀଙ୍କର। କାରଣ ଅକାଳରେ ବିଦ୍ୟୁତ ଆଘାତରେ ଯୁବକଙ୍କର ଜୀବନ ଚାଲିଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବ୍ରାହ୍ମଣୀ ଗାଁରେ ନିଜ ବାଡ଼ିରେ ପରିବା ତୋଳୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ 27 ବର୍ଷୀୟ ଯୁବକଙ୍କର ଜୀବନ ଯାଇଛି। ମୃତକ ହେଲେ ସେହି ଗାଁର ଭରତ ଚନ୍ଦ୍ର ସାହୁଙ୍କର ପୁଅ ଜିତେନ୍ଦ୍ର କୁମାର ସାହୁ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗୋଟିଏ ପଟେ ଅସମୟରେ ଭେଣ୍ଡିଆ ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ଜିତେନ୍ଦ୍ରଙ୍କ ମୃତ୍ୟୁ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ପରିବାର ପକ୍ଷରୁ କମ୍ପାନୀ ବିରୋଧରେ ଯାଜପୁର ରୋଡ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଚାଷ ଜମି ଉପରେ କମ୍ ଉଚ୍ଚତାରେ 11 କେଭି ବିଦ୍ୟୁତ ତାର ଯାଇଥିବା ବେଳେ ଏନେଇ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲା, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଏବେ ଗ୍ରାମବାସୀ ଯାଜପୁର ରୋଡ ଡିଭିଜନ କାର୍ଯ୍ୟାଳୟରେ କ୍ଷତିପୂରଣ ଦାବି କରିବା ସହ ଚାଷ ଜମି ଉପରୁ ବିଦ୍ୟୁତ ତାର ହଟାଇବାକୁ ଦାବି କରିଛନ୍ତି।
ମୁଁ ଦାବି କରିବି କି ନ୍ୟାୟ ମିଳୁ, ଆଉ ସେ ଯେଉଁ ନେଗ୍ଲିଜେନ୍ସ ହେଉଛି ଟାଟା ପାୱାର ତରଫରୁ, ସେ ନେଗ୍ଲିଜେନ୍ସ ବି ଆଉ ଫର୍ଦର ରିପିଟ୍ ନ ହଉ ଆମ ଏରିଆରେ କି ଯେକୌଣସି ଜାଗାରେ ବି ଏଭଳି କୌଣସି କ୍ଷତି ଯେଉଁଟାକି ମୁଁ ସହିଛି ମୋ ଭାଇ କରେଇକି, ସେମିତି କୌଣସି ପ୍ରକାର କ୍ଷତି ନ ହଉ।
ମୋ ଭାଇର ଯେଉଁ କ୍ଷତି ହେଇଛି ତାର କେମିତି ଭରପାଇ ହେବ ଏବଂ ସେ ଜାଗାରୁ ଆମ ବିଦ୍ୟୁତ ଯେଉଁ ସଂଯୋଗ ରହୁଛି, ଆମ ଫସଲ ବାରି ଦେଇକି ବିଲ ଦେଇକି ଉପରେ ଯେଉଁ ଓଭରହେଡ଼ ହେଇକି ଯାଇଛି, ତାକୁ କେମିତି ସ୍ଥାନାନ୍ତରଣ କରାହେବ, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆଉ ମୋ ଭାଇକୁ ନ୍ୟାୟ ଦରକାର।
କେବଳ ଏହି ଗୋଟିଏ ଘଟଣା ନୁହେଁ, ବରଂ ଅନେକ ସମୟରେ ଏମିତି ବାରମ୍ବାର ଘଟଣା ଘଟୁଛି। କେତେବେଳେ ଗୃହପାଳିତ ପଶୁ ତ କେତେବେଳେ ମଣିଷ ବିଦ୍ୟୁତ ଆଘାତରେ ଜୀବନ ହାରୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କର ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମରାମତି ଅଭାବରୁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିରୁଜି ଗଲାଣି। ଅନେକ ସ୍ଥାନରେ ବିଦ୍ୟୁତ ତାର ଭୂମିରୁ କମ୍ ଉଚ୍ଚତାରେ ଝୁଲି ରହୁଛି। କେବଳ ଏତିକି ନୁହେଁ, ଅନେକ ସ୍ଥାନରେ କାଠ ଖୁଣ୍ଟ ଓ ବାଉଁଶ ଖୁଣ୍ଟରେ ବିଦ୍ୟୁତ ତାର ଯାଇଥିବା ଦେଖିବାକୁ ମିଳିଛି। ହେଲେ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କର ଆଦୌ ଖାତିର ନାହିଁ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସମେତ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ସେପଟେ ଏଭଳି ସମସ୍ୟା ଦୂର କରିବାକୁ ପ୍ରଚେଷ୍ଟା ଜାରି ରହିଥିବା ସଫେଇ ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଗୋଟେ ମାର ଗୋଟେ ପୁଅ ଚାଲିଯାଇଛି, ସେମିତି ଆଉ କାହାର କେଉଁ ମାର କେଉଁ ପୁଅ ନ ଯାଉ। ତ ଆଜି ଆମ ଗାଁରୁ ହେଲା, ଆଉ କୌଣସି ଜାଗାରେ ନ ହଉ। ତ ଟାଟା ପାୱାର ପ୍ରପର ସେଫ୍ଟି ୱେରେ ପରିବାରର କ୍ଷତିପୂରଣ ଦଉ ଆଉ ପରିବାରର ଦାବି ସବୁ ଗ୍ରହଣ କରିକି ଦାବି ପୂରଣ କରୁ।
ଟାଟା ପାୱାର ଯେଉଁ ବେପରୁଆ ମନୋଭାବ ଛାଡ଼ି ମୃତ୍ୟୁବରଣ କରିଥିବା ଜିତେନ୍ଦ୍ର ସାହୁଙ୍କୁ 10 ଲକ୍ଷ ଟଙ୍କା ଅବିଳମ୍ବେ କ୍ଷତିପୂରଣ ଦେଉ ଏବଂ ଟାଟା ପାୱାର କଲେକ୍ସନ ଉପରେ ଧ୍ୟାନ ଦେଇ ଏବଂ ଯେଉଁ ଜରିମାନା କରୁଛି, ଜରିମାନା ଛାଡ଼ି ସୁରକ୍ଷା ଉପରେ ଯେଉଁ ଧ୍ୟାନ ନ ହେବ, ଆମେ ବାଧ୍ୟ କରି କୋର୍ଟ ଅଦାଲତର ଆଶ୍ରୟ ବାଧ୍ୟ ହେବୁ।
ବାରିକେଡ଼ିଂ ବାଉଁଶ କିଛି ଇଏ କରିବା ପାଇଁ ନେଉଥିଲେ, ତ ସେ ହଠାତ୍ କଣ୍ଟାକ୍ଟରେ ଆସିକରି ଆକ୍ଚୁଆଲି ସେଟା ତାଙ୍କର ହେଇଛି ବୋଲି ଆମେ ଖବର ଯାହା ଇନିସିଆଲ ଖବର ପାଇଛୁ। ଫାଇନାଲ ରିପୋର୍ଟ ତ ଆସିନାହିଁ ଜଣା। ପ୍ରପର ଇନକ୍ୱାରି ସରିଲା ପରେ ଆମେ ଯାହା ପଦକ୍ଷେପ ନେଇ ସେଟାକୁ କରିବୁ।
ସମସ୍ୟାର ସ୍ଥାୟୀ ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଦ୍ୟୁତ ଉପଭୋକ୍ତା ସଂଘ ଚେତାବନୀ ଦେଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଫତେଗଡ଼ରେ ନିର୍ମାଣ ହୋଇଥିବା ରାମ ମନ୍ଦିରକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ବହୁ ମୂଲ୍ୟବାନ ଗଛ କଟାଯାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଫତେପୁରବାସୀ। ନୟାଗଡ଼ ଡିଏଫ୍ଓ କହିଛନ୍ତି, ଗଛ କାଟିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫତେଗଡ଼ ରାମ ମନ୍ଦିରକୁ ନେଇ ବିବାଦ। ଜଙ୍ଗଲ ଜମିରେ ମନ୍ଦିର ନିର୍ମାଣ ଅଭିଯୋଗ। ଅନେକ ମୂଲ୍ୟବାନ ଗଛ କଟାଯାଇଥିବାର ଅଭିଯୋଗ। ତଦନ୍ତ ପାଇଁ ଜିଲ୍ଲାପାଳ ଓ ଖଣି ବିଭାଗକୁ ଚିଠି। ନୟାଗଡ଼ ଫତେଗଡ଼ରେ ନିର୍ମାଣ ହୋଇଥିବା ଏହି ରାମ ମନ୍ଦିରକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ବ୍ୟକ୍ତିଗତ ମାଲିକାନାରେ ମନ୍ଦିର ରହିଥିବା ବେଳେ ପାହାଡ଼ ଉପରେ ଥିବା ମନ୍ଦିର ଜାଗାରୁ ବହୁ ମୂଲ୍ୟବାନ ଗଛ କଟାଯାଇଛି। ତା ପୁଣି ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ। ପାହାଡ଼ ଉପରେ ମନ୍ଦିର ନିର୍ମାଣ ପାଇଁ ରାଜସ୍ୱ ଏବଂ ଜଙ୍ଗଲ ବିଭାଗର ଅନୁମତି ନିଆଯାଇ ନାହିଁ। ଅଭିଯୋଗ ପରେ ଏହାର ତଦନ୍ତ ପାଇଁ ଜିଲ୍ଲାପାଳ ଓ ଖଣି ବିଭାଗକୁ ଚିଠି ଲେଖିଛି ରାଜ୍ୟ ଇସ୍ପାତ ଓ ଖଣି ବିଭାଗ। ବେଆଇନ ଭାବରେ ପାହାଡ଼ ଖୋଳାଯିବା ସହିତ ଗଛ କଟାଯାଇ ମନ୍ଦିର ନିର୍ମାଣ କରାଯାଇଛି। ଇସ୍ପାତ ଓ ଖଣି ବିଭାଗ ନିକଟରେ ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିନିଧି ଜିତେନ୍ଦ୍ର କୁମାର ରଣସିଂହ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ଇସ୍ପାତ ଓ ଖଣି ବିଭାଗ ଉପସଚିବ ରାଜେଶ ପ୍ରସନ୍ନ ନାୟକ ନୟାଗଡ଼ ଜିଲ୍ଲାପାଳ ଓ ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାହାଡ଼ ଉପରେ ଗାଡ଼ି ପାର୍କିଂ ଓ ଦୋକାନ ଘର ନିର୍ମାଣ କରାଯାଇଛି, ଯାହାକି ଭାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ବ୍ୟକ୍ତିଗତ ମାଲିକାନାରେ ରହିଥିବା ଅଭିଯୋଗ କରିଛନ୍ତି ଜିତେନ୍ଦ୍ର। ବନ ବିଭାଗ, ରାଜସ୍ୱ ଏବଂ ଦେବୋତ୍ତର ବିଭାଗର ଜ୍ଞାତସାରରେ ଏହି ମନ୍ଦିର ନିର୍ମାଣ କରାଯାଇଛି କି ନାହିଁ, ଏହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ।
ଫତେଗଡ଼ ବହୁ ଚର୍ଚ୍ଚିତ ଶ୍ରୀରାମ ମନ୍ଦିରକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବେଆଇନ ଭାବେ ପାହାଡ଼ ଉପରେ ମନ୍ଦିର ନିର୍ମାଣ ହୋଇଛି। ଘଟଣା ତଦନ୍ତ ପାଇଁ ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଜଙ୍ଗଲ ବିଭାଗ ପାଖରେ ଅଭିଯୋଗ କରିଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ ମନ୍ଦିର ନିର୍ମାଣ ନେଇ ଘଣ୍ଟା ଚକଟା ଆରମ୍ଭ ହୋଇଛି।
ସେପଟେ ନୟାଗଡ଼ ଡିଏଫ୍ଓ କହିଛନ୍ତି, ଗଛ କାଟିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପଜିଲ୍ଲାପାଳ କହିଛନ୍ତି, ସତ୍ୟାସତ୍ୟ ଜାଣିବା ପାଇଁ ମିଳିତ ଭାବରେ ରାଜସ୍ୱ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ତଦନ୍ତ କରାଯିବ।
ବୋଲିକି ତ ଆମର ଯେହେତୁ ରିଜର୍ଭ ଫରେଷ୍ଟ ଏରିଆ ନୁହେଁ, ତ ଆଇଦର ସେଟା ରେଭେନ୍ୟୁ ଫରେଷ୍ଟ ହେଇଥାଇପାରେ। ତ ସେଥିପାଇଁକି ଆମେ ତାର ଷ୍ଟାଟସ୍ଟା ଜାଣିବାକୁ ବର୍ତ୍ତମାନ ରେଞ୍ଜ ଅଫିସର ଖଣ୍ଡପଡ଼ାଙ୍କୁ ଆମେ ଚିଠି କରିଛୁ। ତାର ସେ ତହସିଲଦାରଙ୍କ ଠାରୁ ତାର ହାଲ ଆଉ ସାବିକର ଷ୍ଟାଟସ୍କୁ ଭେରିଫାଏ କରିକିରି ଆମକୁ ରିପୋର୍ଟ କଲେ, ଯଦି ତାର ଷ୍ଟାଟସ୍ ଜଙ୍ଗଲ ଥିବ, ଦେନ୍ ଆମେ ଯାହା ଆମର ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଆକ୍ସନ୍ ନେବୁ।
ଗଛ କାଟିବା ପାଇଁ ଅନୁମତି ଦେଇଥିଲା କି ବିଭାଗ?
ନାଇଁ, ଆମର ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାରର ପରମିସନ୍ ସେମିତି ସେମାନେ ମାଗି ନାହାନ୍ତି କି ଆମେ ଦେଇ ବି ନାହୁଁ।
ସମସ୍ତଙ୍କ ନିୟମ ଆସିଛି, ପରମିସନ୍ ଆସିଛି, କରାହେଇଛି। ସମସ୍ତ ଗାଁ ଲୋକଙ୍କ ସହମତିରେ ଏଇ ଜିନିଷ ଆଜିକି ଉଠିଯାଇଛି। ବହୁତ ଲୋକ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଜାଗାରେ ଆସୁଛନ୍ତି, ହଁ, ଦାନ ଦକ୍ଷିଣା ଦର୍ଶନ କରୁଛନ୍ତି। ତାଙ୍କର ଦକ୍ଷିଣା ଠାକୁର ଟ୍ରଷ୍ଟ ଚାଲିଛି।
ଯାହା ବି ମନ୍ଦିର ଫଣ୍ଡକୁ ବା ଆମର ହୁଣ୍ଡିକି ଯାହା ବି ଅର୍ଥ ଆସୁଛି, ସେ ସବୁ ଶ୍ରୀରାମ ସେବା ଟ୍ରଷ୍ଟ ଆମର ଯୋଉ ଆକାଉଣ୍ଟ ଖୋଲା ଯାଇଛି, ସେ ଆକାଉଣ୍ଟରେ ରହୁଛି। ରାସ୍ତା ହେବା ପାଇଁ କେତେଟା ପୋକଶୁଙ୍ଗା ଗଛ କଟା ଯାଇଥିଲା ବା କଣ୍ଟେଇ କୋଳି ଲଟି କଟା ଯାଇଥିଲା, ଏଥିରେ ତ କୌଣସି କ୍ଷତି ହେଇନି।
ଫତେଗଡ଼ ଏବଂ ପାର୍ବତୀପୁର ମୌଜାରେ 100 ଏକର ଜଙ୍ଗଲକୁ କାଟି ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ମନ୍ଦିର ନିର୍ମାଣ ହୋଇଛି। ଯେଉଁ ସରକାରୀ ଅଧିକାରୀମାନେ ବେଣୁଧରଙ୍କୁ ଏହି ବେଆଇନ କାମରେ ସହାୟତା କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏହାର ତଦନ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇଯିବ। ଏନେଇ ସେମାନେ ଲିଖିତ ଅଭିଯୋଗ କରିଥିବା ବେଳେ କ୍ୟାମେରା ଆଗରେ କିନ୍ତୁ କହିବା ପାଇଁ ମନା କରିଛନ୍ତି। ଅନ୍ୟପଟେ ସମସ୍ତଙ୍କ ଅଭିଯୋଗକୁ ଶ୍ରୀରାମ ମନ୍ଦିର କମିଟି ଏବଂ ଫତେଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ମନ୍ଦିରଟି ସମସ୍ତଙ୍କ ଦାନ ଦକ୍ଷିଣାରେ ନିର୍ମାଣ ହୋଇଛି, କାହାରି ମାଲିକାନାରେ ନଥିବା ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଶ୍ରୀରାମ ମନ୍ଦିରକୁ ନେଇ ରାଜନୀତି ନ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିର କମିଟି ସଦସ୍ୟ।
ଯାହା ହେଉଛି କମିଟି ମାଧ୍ୟମରେ ସବୁ ହେଉଛି। ଯେଉଁମାନେ ଆସୁଛନ୍ତି ଏଠିକି, ସେମାନଙ୍କୁ କମିଟିରେ ମେମ୍ବର ହେଇପାରିବେ, ଯାହାଦ୍ୱାରା କି ସେମାନେ ବି ସଜେସନ୍ ଦେଇପାରିବେ ଯେ ଏଇଟା କେମିତି ଭଲ ହେବ, ଏଇଟା କେମିତି ମନ୍ଦ ହେବ।
କୌଣସି ମନ୍ଦିରକୁ ନେଇକି କୌଣସି ରାଜନୀତି କରିବାଟା ଠିକ୍ ନୁହଁ। ଆଉ ଯେମିତିକି ଆମର ଏଇ ରାମ ମନ୍ଦିର ହେଇଛି, ଯେତିକି ଅଯୋଧ୍ୟାରେ ଯେମିତି ହେଇଥିଲା, ଏଠି ବି ସେମିତି ଜାକଜମକରେ ହେଇଛି। ତେଣୁକରି ଏଠି ରାଜନୀତି କରିବା ଠିକ୍ ନୁହଁ।
ଏମିତି ବହୁତ ବିବାଦ ଯେଉଁମାନେ କରୁଥିବେ, ସିଏ ବି ଦିନେ ଦିନେ ଆସିକି ଭଗବାନଙ୍କର ଶରଣାପନ୍ନ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ୟାର ଦିନେ ଦିନ ଅନ୍ତ ହେବ, କିନ୍ତୁ ଭଗବାନଙ୍କର ମନ୍ଦିର ସେମିତି ବାନା ହେଇକି ଉଡୁଥିବ, ତାଙ୍କର ବାନା ବିକ୍ଷତ ହେଉଥିବ।
ବହୁଚର୍ଚ୍ଚିତ ଫତେଗଡ଼ର ଶ୍ରୀରାମ ମନ୍ଦିର ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ବେଳେ ଲୋକାର୍ପିତ ହୋଇଥିଲା। ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ପ୍ରାକୃତିକ ପରିବେଶକୁ ଦେଖିବା ପାଇଁ ପ୍ରତିଦିନ ଛୁଟୁଛି ହଜାର ହଜାର ପର୍ଯ୍ୟଟକଙ୍କ ସୁଅ। ଏବେ ପାହାଡ଼ ଉପରେ ମନ୍ଦିର ନିର୍ମାଣକୁ ନେଇ ବିବାଦ ସୃଷ୍ଟି ହୋଇଥିବାରୁ ମନ୍ଦିରର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି।
ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
College hostel ଛାତ୍ରୀଙ୍କୁ ଡରାଉଛି ଭୂତ, ହଷ୍ଟେଲ ଛାଡ଼ି ପଳାଇଲେ ପିଲା। ରାତି ହେଲେ କିଛି ଛାତ୍ରୀ ପ୍ରଳାପ କରୁଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ରୋତ କଲେଜରୁ ଆସିଲା ଅଭିଯୋଗ। ଗୁଣିଆ ଡାକି ପୂଜା କରାଇଲେ ପ୍ରିନ୍ସିପାଲ, ପ୍ରଶ୍ନ ଉଠାଇଲେ ଜଗୁଆଳି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Raighar block ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା ଲଢ଼େଇ। ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀକୁ ମିଳିଲା 16 ଜଣ ସଦସ୍ୟଙ୍କର ସମର୍ଥନ, ଯାହାଫଳରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ନିଜ ପାଖରେ ଗଡ଼ ବଞ୍ଚାଇ ରଖିବାରେ ସହାୟକ ହୋଇଛି ବିଜୁ ଜନତା ଦଳ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ 16ଟି ଭୋଟ ମିଳିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀଙ୍କୁ ମିଳିଥିଲା 7ଟି। ସେହିଭଳି ଗୋଟିଏ ଭୋଟ ନାକଚ ହୋଇଛି। 16 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ପୂର୍ବରୁ ବିଜେଡି ହାତରେ ଥିଲା ରାଇଘର ବ୍ଲକ ଅଧ୍ୟକ୍ଷ ପଦ। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗୋପୁର ଗାଜିପୁର ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ। ମାଙ୍କଡ଼ଚୁଆ, ସଲେଇକଣା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚାଲିଛି ଚିହ୍ନଟ। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏଭଳି କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା। ପରସ୍ପର ବିରୋଧରେ ପଏଣ୍ଟ ସ୍କୋର କରିବାକୁ ବିଜେପି ଏବଂ ତୃଣମୂଳ କଂଗ୍ରେସ ପ୍ରବଳ ରାଜନୀତି ଚଳାଇଛନ୍ତି। ବହୁତ ହୋଇଗଲାଣି ରାଜନୀତି, ଏବେ ତାହା ବନ୍ଦ ହେବା ନିହାତି ଦରକାର। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାର ଶୁଣାଣି କରି ଏମିତି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏମିତି କହିଛନ୍ତି। ବୁଧବାର ଶୁଣାଣି ବେଳେ ମାମଲାର ତଦନ୍ତ କରୁଥିବା ସିବିଆଇ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା।
ବ୍ରେକ୍ ପରେ ସ୍ୱାଗତ। କଲେଜ ହଷ୍ଟେଲ ଛାତ୍ରୀଙ୍କୁ ଡରାଉଛି ଭୂତ। ରାତି ହେଲେ କିଛି ଛାତ୍ରୀଙ୍କର ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ହଷ୍ଟେଲ ଛାତ୍ରୀମାନେ ଘରକୁ ପଳାଇ ଯାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋତ କଲେଜରୁ ଆସିଛି ଏଭଳି ଅଭିଯୋଗ। ଏବେ ହଷ୍ଟେଲରେ ତାଲା ଝୁଲୁଛି।
ହଷ୍ଟେଲ ଛାତ୍ରୀଙ୍କୁ ଡରାଉଛି ଭୂତ। ରାତି ହେଲେ ପ୍ରଳାପ କରୁଛନ୍ତି କିଛି ଛାତ୍ରୀ। ହଷ୍ଟେଲରେ ଝୁଲୁଛି ତାଲା, ଘରକୁ ପଳାଇଲେ ଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋତ କଲେଜରେ ଯୁକ୍ତ 2 ଓ ଯୁକ୍ତ 3ର ପ୍ରାୟ 1100 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେଥିମଧ୍ୟରୁ 120 ଜଣଙ୍କ ପାଇଁ କଲେଜରେ ହଷ୍ଟେଲ ବ୍ୟବସ୍ଥା ରହିଛି। ହେଲେ ଭଲ କରି ଟିକେ ଦେଖନ୍ତୁ ଏହି ହଷ୍ଟେଲ ରୁମ୍କୁ, ସବୁ ଘରେ ତାଲା ଝୁଲୁଛି। ଜଣେ ବି ଛାତ୍ରୀ ହଷ୍ଟେଲରେ ରହୁନାହାନ୍ତି। କଲେଜରେ ପାଠପଢ଼ା ଚାଲୁଛି, ହେଲେ ହଷ୍ଟେଲରେ ରହିବାକୁ ନିରାପଦ ମଣୁନାହାନ୍ତି ଛାତ୍ରୀ। ଗତ 5 ତାରିଖଠାରୁ ହଷ୍ଟେଲ ଖାଲି ହୋଇଯାଇଛି। ଏସବୁ ପଛରେ କାଳେ ଭୂତ ଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଜଣେ ଛାତ୍ରୀ ନିଜ ଚୁଟିକୁ ଟାଣି ଚିତ୍କାର କରିବା ସହ ରାତି ଅଧରେ ଅସ୍ୱାଭାବିକ ଆଚରଣ କରିଥିଲେ। ଫଳରେ ତାଙ୍କୁ ଘରକୁ ପଠାଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ଏହାପରେ କଲେଜକୁ ଜଣେ ଗୁଣିଆକୁ ଡକାଇ ହଷ୍ଟେଲ ପରିସରରେ ପୂଜାପାଠ କରାଇଥିଲେ କର୍ତ୍ତୃପକ୍ଷ, ଯାହାକୁ ଦେଖି ହଷ୍ଟେଲ ଜଗୁଆଳି ଆପତ୍ତି ଉଠାଇଥିଲେ। ଏହା ପରଠୁ ହଷ୍ଟେଲ ଆସୁନାହାନ୍ତି ରାତ୍ରି ଜଗୁଆଳି।
ଶନିବାର ଦିନ ଗୋଟେ ଝିଅଟେ ରାତି 12 12:30 ବେଳକେ ମୁର୍ସୁଣ ପାଖର ଝିଅଟେ, ସିଏ ମୋତେ ବାଲ ଘିଚୁଛେ, ମୋତେ କିଏ ଗୋଟେ ଟଣ୍ଟି ଚିପୁଛେ ବୋଲେ ଏସବୁ ଜିନିଷ କହିଲା। ବୋଲେ ଝିଅମାନେ ତାଙ୍କ ପାଖରେ କେହି ଜେଣ୍ଟସ୍ ନାହିଁ। ତାପରେ ଆମ ନାଇଟ୍ ୱାଚ୍ ସେ ବି ରହିସି ବାହାରେ, ଆଉ ମେଟର୍ନଟେ ରହିସି। ସେ ମେଟର୍ନ ବି ଡରିଗଲା ଆଉ ସେ ଫୋନ୍ କଲା।
ରବିବାର ଦିନ ରାତି 5 ବଜେକେ ଗୁନିଆକେ ଡାକି ଆଣିଲେ ସାର୍। ଗୁନିଆକେ ଡାକି ଆଣିଲେ ଆର୍ ସେନ ପ୍ରଶାନ୍ତ ଡାକି ଆଣିଲା, ପ୍ରିନ୍ସିପାଲ କହିଲା ପରେ ଯେ ପ୍ରଶାନ୍ତ ଡାକି ଆଣିଲା ଆର୍ ସେନ ପୂଜା ପାଠ କରାଲେ। ମୋର୍ ଦୋଷନାନ ପୂଜା ପାଠ କରିଛନ୍ ସାର୍। ମୁଇଁ ସେ ଗୁନିଆକେ ଦେଖିଛେ, ଫୁଲ ତୁଲବାର ବି ଦେଖିଛେ, ସେ ଭଣ୍ଟେ ଫୁଲ ତୁଲଲା ଧୂପ ଫୁଲ ଯେ। ଆର୍ ତ ଗୁନିଆ ସାଙ୍ଗେ ଆମେ ରେନା ଦୁନା ହେଇକି ଝଗଡ଼ା ହେଲୁ ବଜାରେ।
ରୋତ କଲେଜ ଏକ ସରକାରୀ ଅନୁବନ୍ଧିତ କଲେଜ।
ଏହି କଲେଜ ହଷ୍ଟେଲରେ ସରକାରୀ ନୀତି ନିୟମ ଅନୁଯାୟୀ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଓ ମେଣ୍ଟାଲ କାଉନସିଲିଂ କରିବା କଥା, କିନ୍ତୁ ସେସବୁ ନକରି କଲେଜ ପ୍ରିନ୍ସିପାଲ ଜଣେ ଗୁଣିଆକୁ ହଷ୍ଟେଲରେ ପୂଜାପାଠ କରାଇବା ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ଖାଲି ସେତିକି ନୁହେଁ, ରାତ୍ରି ଜଗୁଆଳି ଦେଇଛନ୍ତି ସାଂଘାତିକ ତଥ୍ୟ। ସେ କହିଛନ୍ତି ଯେ ହଷ୍ଟେଲ ୱାର୍ଡେନ୍ କୁଆଡ଼େ ବିଳମ୍ବିତ ରାତିରେ ହଷ୍ଟେଲ ମୁଖ୍ୟ ଫାଟକ ଖୋଲି ଦେଉଥିଲେ ଏବଂ କିଛି ଯୁବକ ଆସି ହଷ୍ଟେଲ ଛାତ୍ରୀଙ୍କୁ ଭେଟୁଥିଲେ। ଗତ 2 ସପ୍ତାହ ହଷ୍ଟେଲ ଖାଲି ରହିବା ପରେ କଲେଜ କର୍ତ୍ତୃପକ୍ଷ କିଛି ଅଭିଭାବକଙ୍କୁ ଫୋନ୍ ଯୋଗେ ସେମାନଙ୍କ ଝିଅକୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେ ଗାର୍ଡେନ୍ ଅଛେ, ସେ ରାତିରେ 1-2 ବଜେ ତାଲା ଖୋଲି ଦଉଛି। ଆମେ ସେ ଭିତରେ ରହୁଛୁ, ସବୁ ଟାଇଟ୍ ଖୋଲିଲେ ନେଇ ଜାନମୁ କେଁ? ହେଲେ କାହାକେ ଆମେ ନେଇ ଦେଖବା। ସେ ପଇସା ଛିନୁଛେ, ପିଲାମାନଙ୍କ ସାଙ୍ଗେ ଟୁକେଲଙ୍କ କଥା କରୁଛେ। ଆରୁ
ନେକ୍ସଟ ଦିନ ସେମାନେ କହିଲେ, ସାର୍, ଏନ୍ତା ଏନ୍ତା କଥା, ଆମେ ବହୁତ ଡରୁଛୁଁ, ଆଉ ହଷ୍ଟେଲରେ ଟିକେ କେନ୍ତା କରି ପୂଜା ଟିକେ କରିଦେଲେ ଭଲ ହେତା। ତ ପାଖ ଗାଁରୁ ସେଦିନ ବି ରାତିରେ ସେଇ ଲୋକଟା ଓଭର ଫୋନ୍ରେ ସେ ଟିକେ କାଣା ଫୁକାଫୁକି କରିଥିଲା। ମୁଇଁ ତ ନାଇଁ ଶୁଣି, ପରେ ଶୁଣିଲି କ୍ଲାର୍କମାନଙ୍କନୁ। ତାପରେ ସେଇ ଯେତେବେଳେ ପାଖ ଗାଁର ସେ ଆସିକି ଟିକେ 5 ମିନିଟ୍ ଲାଗେ, 5 ବଜେ ଆସିଥିଲା, ଆଉ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଚାଉଳ ଚୁଡ଼ା ପକେଇଦେଲା, ପୂଜା ଟିକେ କଲା, ପଳାଲା। 5 ମିନିଟ୍ ଭିତରେ ସେ ପଳାଲା।
ଏ କଲେଜକେ ଆସିଥିଲେ, ଆମର ରୋତ କଲେଜ ଇନକେ ବୋଲେ ମୁଇଁ ଆଡ଼ମିସନ୍ କହିଛେ ଆଉ ହଷ୍ଟେଲରେ ରଖବାର୍ ଲାଗି ଇନକେ ବୁଝାବୁଣା ଲାଗି ଆସିଥିଲେ। ପ୍ରିନ୍ସିପାଲ ସାର୍ କହିଲେ ଯେ ଝିଅକେ ଆଣିକି ଛାଡ଼ିଦିଅ, ଏଥର ହଷ୍ଟେଲ ଖୋଲା ହେଲାନ କହିଲେ।
ଘଟଣାକୁ 2 ସପ୍ତାହ ବିତି ଯାଇଥିଲେ ବି କଲେଜ ହଷ୍ଟେଲରେ ସ୍ୱାଭାବିକ ସ୍ଥିତି ଫେରିନାହିଁ। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀର ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 4ଟି ବ୍ଲକରେ ଉପନିର୍ବାଚନ ହୋଇଥିଲା। 3ଟିରେ ବ୍ଲକ ଅଧ୍ୟକ୍ଷ ଏବଂ ଗୋଟିଏରେ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। 2ଟି ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଗୋଟିଏ ଆସନରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦବୀକୁ ବିଜେପି ନିଜ ଦଖଲରେ ରଖିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁମାରୀ ଦାସ। ପୂର୍ବରୁ ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ଦୈତାରୀ ବେହେରା ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଦୈତାରୀ ଇସ୍ତଫା ଦେଇଥିବାରୁ ଏଠାରେ ଉପନିର୍ବାଚନ ହୋଇଥିଲା। ଗୁରୁବାର ଉପନିର୍ବାଚନରେ ମୋଟ 28 ସମିତି ସଭ୍ୟ ମଧ୍ୟରୁ 25 ଜଣ କୁମାରୀ ଦାସଙ୍କୁ ଭୋଟ ଦେଇଥିବା ବେଳେ ମାତ୍ର 3 ଜଣ ଦୈତାରୀଙ୍କୁ ଭୋଟ ଦେଇଥିଲେ।
କିଛି ଜଣ ଏଠାରେ ସବୁ ବିକାଶ, ରାସ୍ତାଘାଟ ଆଉ ପଞ୍ଚାୟତ, ଲୋକସଭା ଆଉ ବିଜୁଳି, ପାଣି ଆଉ ରୋଡ଼।
ଜନସାଧାରଣ, ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟ ବ୍ଲକର ଜନସାଧାରଣ ନିରାଶ ହୋଇନାହାନ୍ତି। ଆଉ ନିଶ୍ଚିତ ଭାବରେ ବିଜେଡି ଏଠି ମଜବୁତ ଅଛି। ଜମା ବିଜେଡି ଏଠି ନିରାଶ ହୋଇନାହିଁ।
କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ଗୁରୁପ୍ରସାଦ ଝାଙ୍କ। ସେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀଙ୍କୁ 9 ଖଣ୍ଡ ଭୋଟରେ ହରାଇଛନ୍ତି। ବୁଧବାର ଦୁହେଁ ନାମାଙ୍କନ ଭରିଥିବା ବେଳେ ଅପରାହ୍ନରେ ଭୋଟ ହୋଇ ଗଣତି ସରିଥିଲା। ଗୁପ୍ତପ୍ରସାଦଙ୍କୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ତୃପ୍ତିରଞ୍ଜନଙ୍କୁ 7 ଖଣ୍ଡ ଭୋଟ ମିଳିଛି। ରାୟଗଡ଼ ବିଧାୟକ ତଥା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିବାବେଳେ ଏହି ଫଳାଫଳ ବିଜେପିକୁ ଧୋକା ଦେଇଛି।
ଧନ୍ୟବାଦ ଦେବି ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାୟଗଡ଼ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରିଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ୱିନ୍ ହେଇଛି।
ରେଜଲ୍ଟ ହେଉଛି ଗୁପ୍ତ ପ୍ରସାଦ ଝାଙ୍କର 16 ଖଣ୍ଡ ଭୋଟ ପାଇଥିଲେ, ତୃପ୍ତିରଞ୍ଜନ ମାଝୀ 7 ଖଣ୍ଡ ଭୋଟ ପାଇଥିଲେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେଣୁ ଅଧିକ ଭୋଟ ପାଇଥିବାରୁ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କରକୁ ମୁଁ ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକର ଚେୟାରମ୍ୟାନ୍ ଭାବରେ ସେ ନିର୍ବାଚିତ ଆଜି ହୋଇଛନ୍ତି।
ସେପଟେ କିନ୍ତୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ। କାରଣ ସାବିତ୍ରୀଙ୍କ ବିରୋଧରେ କେହି ନାମାଙ୍କନ ଭରିନଥିଲେ। 2024 ନିର୍ବାଚନରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ସାବିତ୍ରୀ, କିନ୍ତୁ ନିର୍ବାଚନ ହାରିଯାଇଥିଲେ। ତେଣୁ ଏଠାରେ ଉପନିର୍ବାଚନ ହୋଇଥିଲା। ମୋଟ 20 ସମିତି ସଭା ଭିତରୁ 16ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଥିଲେ, ଯେଉଁମାନଙ୍କୁ ପାଖରେ ରଖି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ।
ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ ଯିଏକି ସବୁବେଳେ ସଦାସର୍ବଦା ଲୋକଙ୍କ ସାଥିରେ ନେଇକି ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ ମହାପ୍ରଭୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀ କାନୁନଚରଣ ନାଥ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 2024 ନିର୍ବାଚନରେ ସରୋଜ କୁମାର ପ୍ରଧାନ ହରଭଙ୍ଗା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେପି ଟିକେଟରେ ବୌଦ୍ଧ ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଫଳରେ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନରେ କାନୁଙ୍କ ବିରୋଧରେ କେହି ପ୍ରାର୍ଥୀ ନ ହେବାରୁ ସେ ଉପାଧ୍ୟକ୍ଷ ପଦ ହାତେଇ ନେଇଛନ୍ତି।
ଉପାଧ୍ୟକ୍ଷ ହିସାବରେ ଯେଉଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି। 12 ଜଣ ଉପସ୍ଥିତ ଥିଲେ, 12 ଜଣ ଉପସ୍ଥିତ ଥିଲେ ଏବଂ କେହି ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ ନାମାଙ୍କନ କରିନାହାନ୍ତି। ନିର୍ଦ୍ୱନ୍ଦ୍ୱରେ ଆମେ ନିର୍ବାଚିତ ହେଇଛୁ।
ପଞ୍ଚାୟତ ସ୍ତରରେ ବଡ଼ ଲଢ଼େଇ। 24 ନିର୍ବାଚନ ପରେ ତୃଣମୂଳ ସ୍ତରରେ ବିଜେଡି ଓ ବିଜେପିର ସଂଗଠନ କେମିତି ଅଛି, ଏହି ଉପନିର୍ବାଚନରୁ ତାହା ଜଣାପଡ଼ିଛି। ଉପନିର୍ବାଚନ ଫଳାଫଳ ବିଜେପି ଓ ବିଜେଡି ପାଇଁ 2-2ରେ ବରାବର ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।